ମୟୁରଭଞ୍ଜ ଜିଲ୍ଲା ଉଦଳା ଆରସିଏମ୍ଏସ୍ ସମ୍ପାଦକ କିରୋସିନ କଳାବଜାରୀ କରୁଥିବା ଧରାପଡ଼ିବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସମ୍ପାଦକଙ୍କ କଳା କାରନାମାର ତାଲିକା ଲମ୍ବିବାରେ ଲାଗିଛି।
ଅଫିସ ଯାଇଛନ୍ତି? ଯାଇନାହାନ୍ତି।
ଆପଣଙ୍କ ସେଇ ଯୋଉ ଆଲଟମେଣ୍ଟ ହୁଏ କିରୋସିନ ଆପଣଙ୍କ ଗ୍ରୁପ ନାଁରେ, ସେ ଯୋଉ ଖାତା ସେଗୁଡ଼ା ସବୁ କୋଉଠି ଅଛି? ଆପଣଙ୍କ ପାଖରେ ଅଛି ନା ସେଗୁଡ଼ା ସବୁ ଅଫିସରେ ଦେଇ ଦେଇଛନ୍ତି ଆପଣ ଅଫିସରେ?
ଅଫିସରେ।
କିଏ ନେଇଯାଇଛି ସେଗୁଡ଼ା?
ସେଟା ମୁଁ ଜାଣିନି ଏତେ।
ଆଜ୍ଞା ଶୁଣିଲେ ତ କ'ଣ କହିଲେ ଡିଲର? ଏକ ବର୍ଷ ହେବ କିରୋସିନ ଆଣୁନାହାନ୍ତି, ଏପରିକି ଅଫିସ ମଧ୍ୟ ଯାଉନାହାନ୍ତି। ମାତ୍ର ଅଫିସ ରେକର୍ଡରେ ସମ୍ପାଦକ 5 ଜଣ ଡିଲରକୁ କିରୋସିନ ପଠାଉଥିଲେ। 5 ଡିଲରଙ୍କ ନାମ ଲେଖି ଜାଲ ଦସ୍ତଖତ କରିଥିଲେ। 5 ଜଣଙ୍କ ଭିତରେ 2 ଡିଲର ହେଲେ ଉଦଳା ବ୍ଲକ ପାଟଶାଣୀପୁର ଅଞ୍ଚଳର ପରେଶ ସିଂ ଓ ଖଡ଼ିକା 16 ଅଞ୍ଚଳର ସଞ୍ଜୟବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସୂର୍ଯ୍ୟମଣି ସିଂ। ଏହି 2 ଜଣଙ୍କର ସମସ୍ତ କାଗଜପତ୍ର ସମ୍ପାଦକ ରଖିଛନ୍ତି ବୋଲି କହୁଛନ୍ତି। ହେଲେ କିରୋସିନ କଳାବଜାରୀ ଧରାପଡ଼ିବା ପରେ ଡିଲରଙ୍କ ଉପରେ ଦୋଷ ଲଦି ଖସିଯିବାକୁ ବସିଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ଆରସିଏମ୍ସର ସମ୍ପାଦକ ବସନ୍ତ କୁମାର ନାୟକ।
ମୁଁ କିରୋସିନ ଦେଉଥିଲି, ବନ୍ଦ ହେଇଯାଇଛି, କାହିଁକିନା ବହୁତ ରେଟ୍ ହେଇଗଲାଣି, ଲୋକ କେହି ନେଇ ତ ଖୋଜୁନାହାନ୍ତି। କିରୋସିନ ଆସେ, ତାପରେ କେହି ନେଉନାହାନ୍ତି ନା, ଆମେ ଆଣିକି କ'ଣ କରିବା କିରୋସିନ? ସେ ତ ପଡ଼ି ରହିବା କଥା, ଆଉ କିଛି ନାହିଁ। ସେଲ୍ ଖାତା, ଷ୍ଟକ୍ ଖାତା ସେଗାର ତ କିଛି ନାହିଁ।
ସେଟା ସବୁ କିଏ ନେଲା?
ଅଛି ଯେ ଥିଲା, ବର୍ତ୍ତମାନ ଆଉ ଆଣିନୁ।
ଅଫିସରେ ଅଛି?
ହଁ, ରେଣୁ ପରେ ଆଉ ଆଣିନୁ ଅଫିସରେ। ହଁ, ଅଫିସରେ ଅଛି।
100 ଟଙ୍କା ରେଟ୍ ହେଲା ବେଳକୁ ଆଉ ଲୋକ ନେଇତେ ଖୋଜୁନାହାନ୍ତି, ବନ୍ଦ ହେଇଛି। ସେଇ 6 ମାସ ରକମ ହବ। ପଞ୍ଚାୟତଟା ସାରା ଲୋକ ନେଉଥିଲେ।
ତେଣୁ ସେମାନେ ନେଇକି ଦସ୍ତଖତ କରିକି ଛାଡ଼ି ଦେଉଛନ୍ତି, ପାର୍ଟି ନେଇଯାଉଛନ୍ତି।
ଆପଣ ଏଇଟା ତାହେଲେ ପାର୍ଟିକି ଦେଉଥିଲେ?
ମୁଁ ଦେମି କିସ?
ଡିଲର ଦସ୍ତଖତ ମାରି ଦେଇଗଲେ, ଏଇଟା କୋଉ ପାର୍ଟିକି ଆପଣ
ତାମାନେ ଏଟା ଏଇ ଯୋଉ ବର୍ତ୍ତମାନ ଧରନ୍ତୁ ଅଦର ପାର୍ଟିକି ବିକ୍ରି ହେଉଛି, ଏଟା ଡିଲର ବିକ୍ରି କରୁଛନ୍ତି ନା?
ଡିଲର ତାଙ୍କ ବିକ୍ରି, ମୁଁ କିଛି
ଡିଲର ଆପଣଙ୍କର ପଇସା ନେଇକି ପଳେଇଲାଣି।
ସେ ତାଙ୍କର କଥାବାର୍ତ୍ତା ହେଇଥିବେ ନା, ଆଉ ମୁଁ ହଁ, ସେଇଗୁଡ଼ା ପା ଦସ୍ତଖତ କରି, ଏଇଟା ଟ୍ରୁ ଫ୍ୟାକ୍ଟ।
ଡିଲର ଆସିଥିଲେ, ଦସ୍ତଖତ
ଆଉ ଆପଣ ଯଦି କହୁଛନ୍ତି
ତାହେଲେ ଆପଣଙ୍କ ଜ୍ଞାତ ସାର୍ ଏଗୁଡ଼ା ହେଇଛି ନା?
ଜ୍ଞାତ ସାର କିସ, ସେମାନେ ତାଙ୍କର ଆସିଲେ, ପାର୍ଟି ଦସ୍ତଖତ କଲେ, ଖାତା ପଇସା ପତ୍ର ମୋତେ ଦେଇଗଲେ, ଦେଇକି ତାଙ୍କ ଖାତା ଇସ୍ୟୁ କରିଦେଇକି, ଏଇଟା ଟ୍ରୁ ଫ୍ୟାକ୍ଟ।
ଡିଲରଙ୍କ ଜାଲ ଦସ୍ତଖତ କରି କିରୋସିନ ବାଲେଶ୍ୱର ଚାଲାଣ କରିଛନ୍ତି ସମ୍ପାଦକ ବସନ୍ତ ନାୟକ। ତେବେ ଏହି ଘୋଟଲା ବାବଦରେ ଉପଖଣ୍ଡ ଯୋଗାଣ ଅଧିକାରୀ ସମ୍ପାଦକଙ୍କ କଳାବଜାରୀକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି। କହିଛନ୍ତି କାଗଜପତ୍ରରେ ଲେଖାଯାଇଛି ଅର୍ଥ ସବୁ ଠିକ୍ ଅଛି।
RCMS ରହିଛି, ସେ ହେଲା ଆମର wholesaler point, kerosene wholesaler point. ସେଠି ଗୋଟେ ଗାଡ଼ିରେ ତେଲ କ'ଣ ଅନ୍ୟତ୍ର ଯାଉଛି, ଏ ପ୍ରକାର ଆଲିଗେସନ୍ ମୁଁ କିଛି ପାଇଲି ସାର୍ଙ୍କ ଠାରୁ ଏବଂ ଯାଇକି ନିଜେ ଟିକେ କିଛି ସମୟ ଫିଲ୍ଡରୁ ଆସିକି ପହଞ୍ଚିଲି। ପହଞ୍ଚିବା ସମୟରେ ଗାଡ଼ି ମଧ୍ୟ ଥିଲା, ଗାଡ଼ିରେ 11 ଡ୍ରମ୍ କିରୋସିନ ଥିଲା। ସତ୍ୟାସତ୍ୟ ଘଟଣା ଦେଖିଲି, ଗାଡ଼ିରେ ତେଲ ରହିଛି। ତାପରେ ମୁଁ ଫର୍ଦର ଯିଏ ଆମର ହୋଲସେଲର ଯିଏ ଅଛି ଆରସିଏମ୍ଏସ୍ର ବସନ୍ତ ବାବୁ, ତାକୁ ଡାକିଲି, ତାର ରେକର୍ଡ ଯାଞ୍ଚ କଲି, କ୍ୟାସ୍ ମେମୋ ଦେଖିଲି, 11 ଗୋଟି ଡ୍ରମ୍ ଯାଇଛି, 5 ଜଣ ରିଟେଲରଙ୍କର ତେଲ ସେଥିରେ ଲୋଡ୍ ହେଇଛି ଏବଂ କ୍ୟାସ୍ ମେମୋରେ ମଧ୍ୟ ଯାଇଛି, ଡିଲର ମାନେ ସବୁ ସାଇନ୍ କରିଛନ୍ତି। ତାପରେ ଗାଡ଼ି ଡ୍ରାଇଭରକୁ ମାଗିଲି, ଡାକିଲି, ଗାଡ଼ି ଡ୍ରାଇଭର ଆସିକିରି ତାଙ୍କ ପାଖରେ ଯେଉଁ କାଗଜ ଥିଲା ମଧ୍ୟ କ୍ୟାସ୍ ମେମୋର କାଗଜ, ସେ ମଧ୍ୟ ତାକୁ ମଧ୍ୟ ପ୍ରଡ୍ୟୁସ୍ କଲେ। ଏଇ ଜିନିଷଟା ମୁଁ ମଧ୍ୟ ସବ୍ କଲେକ୍ଟର ମହୋଦୟଙ୍କୁ ଆପ୍ରାଇଜ୍ କଲି ମ୍ୟାଟରଟା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।